ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ କୁମାର ପରିଡ଼ା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ କବିତା। କବିତାର ଶୀର୍ଷକ ଏକ ରଙ୍ଗହୀନ ସମ୍ପର୍କ। ଏକ ରଙ୍ଗହୀନ ସମ୍ପର୍କ। ଅଭିଯୋଗର ଫର୍ଦ୍ଦ ଯୋଡ଼ିଲେ ସୁନ୍ଦର କାହାଣୀଟିଏ ହେବ। ତମେ କହିଥିବା କଥା ଗୁଡ଼ାକ ଲେଖି ବସିଲେ ଗପ ହେବ। ଅଭିଯୋଗର ଫର୍ଦ୍ଦ ଯୋଡ଼ିଲେ ସୁନ୍ଦର କାହାଣୀଟିଏ ହେବ। ତୁମେ କହିଥିବା କଥା ଗୁଡ଼ାକ ଲେଖି ବସିଲେ ଗପ ହେବ। ଏବେ ରାଗ କରିବି ନା ଅଭିମାନ କେଉଁ ସମ୍ପର୍କ ପାଇଁ, ଯେଉଁ ସମ୍ପର୍କର ନାଁ ନାହିଁ? ଅତୀତଟା ଅତୀତରେ ସମାଧିସ୍ଥ, ବର୍ତ୍ତମାନରେ ଅତୀତର ଚିହ୍ନ ନାହିଁ। ଏବେ ରାଗ କରିବି ନା ଅଭିମାନ କେଉଁ ସମ୍ପର୍କ ପାଇଁ, ଯେଉଁ ସମ୍ପର୍କର ନାଁ ନାହିଁ? ଅତୀତଟା ଅତୀତରେ ସମାଧିସ୍ଥ, ବର୍ତ୍ତମାନରେ ଅତୀତର ଚିହ୍ନ ନାହିଁ। ନା ମୁଁ ଦେବଦାସ, ନା କେଦାର, ନା ରୋମିଓ, ଦେଖିବି ଅସୁମାରୀ ସ୍ୱପ୍ନ, ନା ପ୍ରତୀକ୍ଷାରେ ଗଣୁଥିବି ଫଗୁଣ। ନା ମୁଁ ଦେବଦାସ, ନା କେଦାର, ନା ରୋମିଓ, ଦେଖିବି ଅସୁମାରୀ ସ୍ୱପ୍ନ, ନା ପ୍ରତୀକ୍ଷାରେ ଗଣୁଥିବି ଫଗୁଣ। ସମ୍ପର୍କର ଶରଧା ବାଲିରେ ତମେ ବିଞ୍ଚି ଦେଇଛ ଦାନାଦାର, ବିଶ୍ୱାସର ତଣ୍ଟି ଚିପି ଦେଇ ଫିଙ୍ଗି ଦେଇଛ ବହୁ ଦୂର। ସମ୍ପର୍କର ଶରଧା ବାଲିରେ ତମେ ବିଞ୍ଚି ଦେଇଛ ଦାନାଦାର, ବିଶ୍ୱାସର ତଣ୍ଟି ଚିପି ଦେଇ ଫିଙ୍ଗି ଦେଇଛ ବହୁ ଦୂର। ଅତଏବ ଆମେ ଅଲଗା। ତମର ଚିନ୍ତା ଚେତନା ପରିଧିଠୁ ମୁଁ ଅନେକ ଦୂରରେ। ତମ ସ୍ୱାର୍ଥ ମେଧ ଯଜ୍ଞ କୁଣ୍ଡରୁ ବର୍ତ୍ତିଗଲା ପରେ କେବେ ଆସିନାହଁ ମୋ ସ୍ୱପ୍ନ କି କଳ୍ପନାରେ। ଅତଏବ ଆମେ ଅଲଗା। ତମର ଚିନ୍ତା ଚେତନା ପରିଧିଠୁ ମୁଁ ଅନେକ ଦୂରରେ। ତମ ସ୍ୱାର୍ଥ ମେଧ ଯଜ୍ଞ କୁଣ୍ଡରୁ ବର୍ତ୍ତିଗଲା ପରେ କେବେ ଆସିନାହଁ ମୋ ସ୍ୱପ୍ନ କି କଳ୍ପନାରେ। ଭାବିଥିଲି ତ ଅନେକ କିଛି, କିନ୍ତୁ ନିୟତିର ନିଷ୍ପତ୍ତି ଥିଲା ଭିନ୍ନ। ସେଇଥିପାଇଁ ତ ମୁଁ ନିରୁତ୍ତର। କିନ୍ତୁ ତମେ ଛେଳି କୁକୁରଙ୍କ ତୁ ତୁ ମେ ମେରେ ହରେଇଦେଲ ନିଜର ମାନ ସମ୍ମାନ। ଅହଙ୍କାର ଭିତରେ ରହିଗଲା ତମର ବିବେକର ବିଚାର। ଅହଙ୍କାର ଭିତରେ ରହିଗଲା ତମ ବିବେକର ବିଚାର। ଭାବିଥିଲି ତ ଅନେକ କିଛି, କିନ୍ତୁ ନିୟତିର ନିଷ୍ପତ୍ତି ଥିଲା ଭିନ୍ନ। ସେଇଥିପାଇଁ ତ ମୁଁ ନିରୁତ୍ତର। ହେଲେ ତମେ ଛେଳି କୁକୁରଙ୍କ ତୁ ତୁ ମେ ମେରେ ହରେଇଦେଲ ନିଜର ମାନ ସମ୍ମାନ। ଅହଙ୍କାର ଭିତରେ ରହିଗଲା ତମ ବିବେକର ବିଚାର। ଅହଙ୍କାର ଭିତରେ ରହିଗଲା ତମ ବିବେକର ବିଚାର। ଧନ୍ୟବାଦ।